ଯୁବ କଂଗ୍ରେସ ପକ୍ଷରୁ ସିଧାସଳଖ ଭାବରେ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବେ। ସୂଚନା ଦେବାକୁ ଚାହିଁବି, ୱାପକସ୍ ନାମକ ଏକ କମ୍ପାନୀ ଯାହାକି କଳା ତାଲିକାଭୁକ୍ତ କରାଯାଇଛି ବୋଲି ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଏକ ଲିଖିତ ଉତ୍ତର ବିଧାନସଭାରେ ଦେବା ପରେ ଉକ୍ତ କମ୍ପାନୀକୁ କୋଭଳି ଭାବରେ ଆଦିବାସୀ ବିଭାଗର ଯେଉଁ ସ୍କୁଲ ଗୁଡ଼ିକ ରହୁଛି, ଆଦିବାସୀ ଆଶ୍ରମ ସ୍କୁଲ, ତାର ଉନ୍ନତିକରଣ ପାଇଁ ଏବଂ ଖାସ କରି ଆଦିବାସୀ ଜନଜାତି ଯେଉଁ ବିଭାଗର ପକ୍ଷରୁ ଗୋଟେ ଭବନ ମଧ୍ୟ କରାଯାଉଛି, ତାକୁ କିଭଳି ଭାବରେ ଦିଆଯାଇଛି, ସେଇ ସମାନ କମ୍ପାନୀକୁ ଦାୟିତ୍ୱ ଦିଆଗଲା, ଯାହାକୁ ନେଇକି ଆଜି ବିରୋଧ ହେଉଛି ଏବଂ ସେମାନେ ଆସିଛନ୍ତି ସିଧାସଳଖ ଭାବରେ ଆଜି ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାକୁ। ୱାପକସ୍, ମୁଁ ପୁଣି ଥରେ କହିବି, ୱାପକସ୍ କମ୍ପାନୀ ବିରୋଧରେ କାହିଁକି ଏ ଗୋଟେ କଳା ତାଲିକାଭୁକ୍ତ ଦିଆଯାଇଛି, ତାକୁ ବିରୋଧ କରାଯାଇଛି, ଆମେ ଆଲୋଚନା କରିବା।
ରାଜ୍ୟ ସାରା ଦେଖିଥିବେ, ଯେତେବେଳେ ବି କୌଣସି ଲୋକ ଏବେ ଆପଣ ସେମାନେ ବିଜୁ ଜନତା ଦଳର ଯେଉଁ କମ୍ପାନୀ ବିଷୟରେ କହୁଥିଲେ, ଯେଉଁମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେଇମାନଙ୍କୁ ଆଉ ଥରେ ଇନଷ୍ଟିଗେଟ୍ କରୁଛନ୍ତି। ତ ଏ ଆଦିବାସୀଙ୍କ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଥିଲେ ଅଗଷ୍ଟ ମାସରେ ମାନ୍ୟବର ବିଧାୟକର ପ୍ରଶ୍ନ ଯେ କମ୍ପାନୀ ତାଲିକାଭୁକ୍ତ, ଏ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍, ପୁଣି ଆଉ ଥରେ କ'ଣ ପାଇଁ, କେଉଁ ମସୁଧା ପାଇଁ 300 କୋଟି ଟଙ୍କାର କାମ ତାକୁ ଦେଇଛନ୍ତି, କ'ଣ ପାଇଁ ଆଉ ଥରେ ଦେଇଛନ୍ତି? ତାମାନେ ୟା ଭିତରେ ଗୋଟେ ବଡ଼ କିକ୍ ବ୍ୟାକ୍ ଅଛି। ଆଚ୍ଛା, କିକ୍ ବ୍ୟାକ୍କୁ ପତା କରିବା ପାଇଁ, ସେ କିକ୍ ବ୍ୟାକ୍ ପାଇଁ ଏଇ ଯେଉଁ ଆଦିବାସୀ ମନ୍ତ୍ରୀ, ଯଦି ଆଦିବାସୀ ମନ୍ତ୍ରୀଙ୍କ ବିଭାଗରେ ଆଦିବାସୀମାନଙ୍କ ପାଇଁ ନ୍ୟାୟ ହେବନି, ତାହେଲେ ବିଭାଗ କାହିଁ ରହିଛି? ଏ ମନ୍ତ୍ରୀ କାହିଁ ଅଛନ୍ତି? ଏ ମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ। ସେ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ ଖାଲି welcome ଆଉ ୟାର ସିଆଡ଼ରେ ବ୍ୟସ୍ତ ରହିଲେ, ସେ ରାଜ୍ୟ ବିଷୟରେ ଦେଖୁନାହାନ୍ତି, ରାଜ୍ୟ ବିଷୟରେ ଜାଣୁନାହାନ୍ତି, ରାଜ୍ୟ ବିଷୟରେ ତାଙ୍କର କିଛି ଆଇଡ଼ିଆ ହିଁ ନାହିଁ, ସେ କିଛି କରିପାରୁନାହାନ୍ତି। ତ ସେ ଜାଣି ଶୁଣିକି ସେଇଭଳି କମ୍ପାନୀକୁ ଦେଉଛନ୍ତି ଯେଉଁ କମ୍ପାନୀ ପାଖରୁ କିଛି କିକ୍ ବ୍ୟାକ୍ ପଇସା ଆସିବ, ଯେଉଁ ପଇସା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ତାକୁ ଉଠାଉଛନ୍ତି।
ନା ଦେଖନ୍ତୁ, ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ନିଜେ ଜଣେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ ଯେ ୱାପକସ୍ କମ୍ପାନୀ ଗୋଟେ କଳା ତାଲିକାଭୁକ୍ତ କମ୍ପାନୀ। ଆଗରୁ ତାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେଉଁ କାମ ଦିଆଯାଇଥିଲା ଅତି ନିମ୍ନମାନର କାମ ହୋଇଥିଲା ଏବଂ କାମ ଠିକ୍ ସମୟରେ ସରିନଥିଲା। ସେଇଭଳି କମ୍ପାନୀକୁ ଯେତେବେଳେ ପୁଣି 300 କୋଟି ଟଙ୍କାରେ ଅକ୍ଟୋବର ମାସରେ କାମ ଦିଆଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି ବିଜେପି ନେତାମାନଙ୍କର ଏବଂ secretary, SC ST development secretary Nityananda Gond ଏବଂ କମ୍ପାନୀର ମଧୁଚନ୍ଦ୍ରିକା ଅଛି। କ'ଣ ମଧୁଚନ୍ଦ୍ରିକା, ତାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। କିପରି ଆପଣ ପବିତ୍ର ଗୃହରେ କହିଲା ପରେ ସେଭଳି କଳା ତାଲିକାଭୁକ୍ତ କାମକୁ ପୁଣି SC ST development and backward company ଯେଉଁ ତାଙ୍କର ମିନିଷ୍ଟର ସେ କାମ ତାକୁ ଦିଆଯାଇଛି ଯେ ସ୍କୁଲ ରିନୋଭେସନ, ସ୍କୁଲ ଡେଭଲପମେଣ୍ଟ। ତେଣୁ ଏ ଜଣାପଡ଼ୁଛି ବିଜେପି ସରକାର ମୋଟା ଅଙ୍କର ପଇସା ସେ କମ୍ପାନୀଠୁ ପାଇଛି। ତା ସ୍ପଷ୍ଟୀକରଣ ଓଡ଼ିଶାବାସୀଙ୍କର ଦେବା ଦରକାର।
ଦାବି କରୁଛନ୍ତି।
ଆମେ ଦାବି କରୁଛୁ ଯେଉଁ ତ୍ରିମୂର୍ତ୍ତି ଅଛନ୍ତି, ମୁଖ୍ୟମନ୍ତ୍ରୀ, ନିତ୍ୟାନନ୍ଦ ଗଣ୍ଡ ଏବଂ ବିଷ୍ଣୁପଦ ସେଠୀ ଯେ ଆଇଏଏସ୍, ଏଇ ତିନି ମୂର୍ତ୍ତି ଯେଉଁ କଳା ମୋଟା ଅଙ୍କର ପଇସା ନେଇ ବ୍ଲାକ୍ ଲିଷ୍ଟ କାମ ଦିଆଯାଇଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ପ୍ରତି ଆକ୍ସନ ନିଆଯାଉ।
ସିଧାସଳଖ ଭାବରେ ସୂଚନା ଦେବାକୁ ଚାହିଁବି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯିଏ ରହିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଉଭୟ ମଧ୍ୟ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ବିରୋଧରେ ଆସିଛନ୍ତି ସିଧାସଳଖ ଭାବରେ ଯେଉଁମାନେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମିଳିତ ଭାବରେ ଆସିଛନ୍ତି। ଗୋଟେ ଅଭିଯୋଗ ରହୁଛି ଯେ ୱାପକସ୍ ଯୋଉଟା କହୁଛି WAPCOS ଯୋଉ କମ୍ପାନୀ ବୋଲି କୁହାଯାଉଛି ୱାପକସ୍ ବୋଲି, ଏଇ କମ୍ପାନୀ ଯେତେବେଳେ କଳା ତାଲିକାଭୁକ୍ତ ହେଇସାରିଛି, ପୁଣି କେମିତି ତାକୁ ଟେଣ୍ଡରରେ କରାଗଲା ଏବଂ ଆଦିବାସୀ ଯେଉଁ ସ୍କୁଲ ଗୁଡ଼ିକର ରିନୋଭେସନରେ ଆକୁ ନିୟୋଜିତ କରାଗଲା। ମୁଁ ପୁରା ସିଧାସଳଖ ପୁଣି ଆଉ ଥରେ ଦେଖିବେ, ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବା ଚାହିଁବି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ୱାସିମ ନବାଜ ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ନେବା ଲାଗି ଚେଷ୍ଟା ମଧ୍ୟ କରିବା। ସେ କ'ଣ କହୁଛନ୍ତି
ତାର ଖୁଲାସା କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଆପଣ ଅଗଷ୍ଟ ମାସରେ କ୍ୱେଶ୍ଚନ୍ କରିଥିଲେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଇଏ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତାହେଲେ ସେପ୍ଟେମ୍ବର ମାସରେ ସେଇ କମ୍ପାନୀକି 300 କୋଟି ଟଙ୍କାର କାମ କେମିତି ଦିଆହେଲା? ପୁଣି କୋଉ କାମ ଦିଆହେଇଛି ନା SC ST ଡିପାର୍ଟମେଣ୍ଟର କାମ, ଯାହାର ମିନିଷ୍ଟର ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାହେଲେ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ମୁଖ୍ୟମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ SC ST ଆଦିବାସୀମାନଙ୍କ ପାଇଁ କଳଙ୍କିତ। ଆଗାମୀ ଦିନରେ ଏହାର ସ୍ପଷ୍ଟୀକରଣ ନଦେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ ଆହୁରି ତୀବ୍ରତର କରିବ।
ଆହୁରି ତୀବ୍ରତର କରିବ। ଆମେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ରହିଛନ୍ତି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ସିଧାସଳଖ ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଆମେ ଆହୁରି କିଛି ପ୍ରତିକ୍ରିୟା ନେବା କି ବାସ୍ତବିକ ଭାବରେ କ'ଣ ଦାବି କରାଯାଉଛି, କ'ଣ ଦାବି କରୁଛ?
BJP go back.
ଗୋ ଆପଣମାନେ ଦେଖିପାରୁଥିବେ ୱାକେଷ୍ଟ କମ୍ପାନୀ ଯେଉଁଭଳି ଭାବରେ ମାନେ ଲୋକମାନଙ୍କୁ ମାନେ ସିଏ ପୁରା ମାନେ କ୍ଷତିକାରକ।
ଆମର ଅଧିକାର ଅଛି ଅଣ୍ଡା ମାରିବୁ। ଯୋଉଠି ଅନ୍ୟାୟ ହବ, ଯୋଉଠି ଅତ୍ୟାଚାର ହବ, ସାଧାରଣ ଲୋକଙ୍କ ପଇସା, ଖଟିଖିଆ ମଜୁରିଆଙ୍କ ପଇସା, ସାଧାରଣ ଲୋକଙ୍କ ପଇସା, ବହୁତ କଷ୍ଟରେ ଲୋକମାନେ ପଇସା ମ୍ୟାନେଜ କରୁଛନ୍ତି, ଆରେଞ୍ଜ କରୁଛନ୍ତି, ସେ ପଇସାକୁ ହଡପ କରିବାର କାର୍ଯ୍ୟକ୍ରମ କରିପାରିବେନି।
ବିଜେପି ଜାଣିଲା ପରେ ବି ତାପରେ ସିଏ ତାଙ୍କୁ ମାନେ ଆଉଥରେ ଟେଣ୍ଡର ଦଉଛି। ଏଇ ଟେଣ୍ଡର ଯଦି ସିଏ ଫେରସ୍ତ ନ କରନ୍ତି, ତାହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର ଲଢ଼େଇ କରିବ, ଅଣ୍ଡା ଟମାଟୋ ସ୍ୱାଗତ କରିବ।
ସେଠି ଯାହା କରୁଛନ୍ତି ସରକାରୀ
ମୋହନ ମାଝୀ ଯୁଆଡ଼େ ଯିବ ତାକୁ ଅଣ୍ଡା ଟମାଟୋ ମାଡ଼ ହବ।
ବଢୁଛନ୍ତି। ଯଦି ଯଥାଶୀଘ୍ର ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିକି ବାପସ ନ ନେଲେ କାମ, ତାହେଲେ ରାଜରାସ୍ତାରେ ଜୋରଦାର ବିରୋଧ ହବ।
ଶୁଣୁଥିଲେ, ଆମେ ଆହୁରି କିଛି କରିବା।
ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅଗଷ୍ଟ 22 ତାରିଖ ଦିନ ଘୋଷଣା କରୁଛନ୍ତି ୱାପକସ୍ ଲିମିଟେଡ୍ ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ, କଳାଭୁକ୍ତ କମ୍ପାନୀ। 2 ମାସ ପରେ ଯେଉଁଭଳି ଭାବରେ ତାକୁ 300 କୋଟି ଉର୍ଦ୍ଧ୍ୱ କାମ SC ST ପିଲା ଡେଭଲପମେଣ୍ଟ କାମ ଦିଆଯାଉଛି। ମୁଁ ଅନୁଭବ କରୁଛି ମୋହନ ମାଝୀଙ୍କ ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ପେଟର ଦାନ୍ତ ଲୁଚେଇ ରଖୁଛି। ଗୋଟେ SC ST ଆଦିବାସୀ ଲୋକ ହେଇ ତ୍ରିମୂର୍ତ୍ତି ମୋହନ ମାଝୀ, ନିତ୍ୟାନନ୍ଦ ଗଣ୍ଡ, ବିଷ୍ଣୁପଦ ସେଠୀ ତିନି ଜଣ ଆଦିବାସୀ ଲୋକ ହେଇକି ଆଦିବାସୀ ପିଲାଙ୍କ ବିକାଶ ଟଙ୍କା ଗୋଟେ ବ୍ଲାକଲିଷ୍ଟ କମ୍ପାନୀ ଦିଆଯାଉଛି କେବଳ ଟଙ୍କା ହଡ଼ପ ପାଇଁ ଏ ଚକ୍ରାନ୍ତ। କିନ୍ତୁ କଂଗ୍ରେସ ଛାଡ଼ିବ ନାହିଁ। ଆଜି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ ଏବଂ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ତୁରନ୍ତ ହଟାଯାଉ। ଏ ଦୁର୍ନୀତିଖୋର ମନ୍ତ୍ରୀ, ଦୁର୍ନୀତିଖୋର ସେକ୍ରେଟାରୀ ଏମାନେ, ନହେଲେ ରାଜରାସ୍ତା ଚଲେଇ ଦିଆଯିବନି ଏମାନଙ୍କୁ।
ଶୁଣୁଥିଲେ, ତୁରନ୍ତ ବିଷ୍ଣୁପଦ ସେଠୀ ଇସ୍ତଫା ଦିଅନ୍ତୁ ଏବଂ ନଦେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ଭାବରେ ଦାବି କରିଛି ଛାତ୍ର ଏବଂ ଯୁବ କଂଗ୍ରେସ। ଆମେ ଆଉଥରେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଭାଇ, ଅଣ୍ଡା ଟମାଟୋ
300 କୋଟି ଟଙ୍କାର, 300 କୋଟି ଟଙ୍କାର କାମ ସେ କମ୍ପାନୀକୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କରିଥିଲେ। ବ୍ଲାକ୍ ଲିଷ୍ଟେଡ୍ ଘୋଷଣା କଲା ପରେ ସେଇ କମ୍ପାନୀକୁ ମାସେ ପରେ ପୁଣି 300 କୋଟି ଟଙ୍କାର ପ୍ରକଳ୍ପ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ମନ୍ତ୍ରିମଣ୍ଡଳରେ ବିଜେପି ସରକାରର କାମ ହେଉଛି ଇଏ ଲୋକଙ୍କ ସେବା କରିବାକୁ ଆସିନାହାନ୍ତି। କେବଳ 5 ବର୍ଷରେ ଗରିବ ଖଟିଖିଆ ମଜୁରିଆଙ୍କର ପଇସା ନେଇ ମାରିକି ନିଜସ୍ୱ ବିକାଶ କରିକି ଇଏ ଚାଲୁ ହେଇଯିବେ। ଯୋଉଠି ସେଠି ନରେନ୍ଦ୍ର ମୋଦି କରୁଛନ୍ତି, ଇଏ ସେଇ କାର୍ଯ୍ୟକ୍ରମ ଏଠି କରୁଛନ୍ତି। ଯଦି ସେ କମ୍ପାନୀକୁ ଯଥାଶୀଘ୍ର ବ୍ଲାକ୍ ଲିଷ୍ଟେଡ୍ ନ କରିକି ଠିକ୍ କମ୍ପାନୀ କାମ ନ ଦିଆଗଲା, ତାହେଲେ ରାଜରାସ୍ତାରେ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ସମସ୍ତ ବିଜେପି ନେତାମାନଙ୍କୁ ଅଣ୍ଡା ଟମାଟର ସହିତ ସ୍ୱାଗତ କରାଯିବ ରାଜରାସ୍ତାରେ।
ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି SC ST ମନ୍ତ୍ରୀ ଏବଂ ତା ସହିତ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ବାସଭବନ ଆଡ଼କୁ ବର୍ତ୍ତମାନ ମୁହାଁଉଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସ ଏବଂ ସିଧାସଳଖ ଭାବରେ ଘେରାଉ ମଧ୍ୟ କରୁଛନ୍ତି। ଗୋଟିଏ କଥା ମୁଁ ପୁଣି ଥରେ ସୂଚନା ଦେବାକୁ ଚାହିଁବି, ଯେଉଁ କଳା ତାଲିକାଭୁକ୍ତ ଯେଉଁ କମ୍ପାନୀଟି କଥା କୁହାଯାଉଛି, ଏହାକୁ ପୂର୍ବରୁ ମଧ୍ୟ ଯଦି କହିପାରିବା ତାକୁ କଳା ତାଲିକାଭୁକ୍ତ କରାସରିଛି, କାମ ସଠିକ ଭାବରେ କରିପାରିଲା ନାହିଁ, ଯାହାକୁ ନେଇକି ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ, ବିଧାନସଭାରେ ଲିଖିତ ଉତ୍ତର ମଧ୍ୟ ରଖିଥିଲେ। ଏହା ସତ୍ତ୍ୱେ ପୁଣି କେମିତି ଏହାକୁ କାମ ଦିଆଗଲା, ଯାହାକୁ ବିରୋଧ କରିଛି ଛାତ୍ର କଂଗ୍ରେସ ଏବଂ ଏ ବିରୋଧ ସହିତ ସିଧାସଳଖ ଭାବରେ ଆସିକି SC ST ଯିଏ ରହିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ବାସଭବନକୁ ଘେରାଉ କରୁଛନ୍ତି ଛାତ୍ର କଂଗ୍ରେସ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼, ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼। ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆପଣ ଯଦି ଦେଖୁଥିବେ, ବର୍ତ୍ତମାନ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ SC ST ମନ୍ତ୍ରୀ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ସରକାରୀ ବାସଭବନକୁ ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ କରାଯାଉଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିବେ, ରାଜଭବନ ନିକଟରେ ରହିଛି ମନ୍ତ୍ରୀଙ୍କର ବାସଭବନ ଏବଂ ସେଠାରେ ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ହେଉଛି ମନ୍ତ୍ରୀଙ୍କର ବାସଭବନକୁ ଏବଂ ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିବେ। ଯଦି ଆପଣ କହିପାରିବା, ବର୍ତ୍ତମାନ ପୋଲିସ ଏବଂ ଯେଉଁମାନେ ଆନ୍ଦୋଳନକାରୀ କର୍ମୀ ରହିଥିଲେ ସେମାନଙ୍କ ଭିତରେ ଧସ୍ତାଧସ୍ତି। ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, ଅଣ୍ଡା ଟମାଟୋ ମାଡ଼। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖୁଥିବେ, ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ ମନ୍ତ୍ରୀଙ୍କର ବାସଭବନକୁ କରାଯାଉଛି। ଆପଣ ଭିଜୁଆଲ କହିପାରିବି, ଆପଣ ଭିଜୁଆଲ ଦେଖୁଥିବେ। ବର୍ତ୍ତମାନ ଯଦି ଆମେ କହିପାରିବା, ୱାପକସ୍ ନାମକ ଯେଉଁ କମ୍ପାନୀଟି ରହିଛି, ଯାହାକୁ କଳା ତାଲିକାଭୁକ୍ତ କରାସରିବା ପରେ ମଧ୍ୟ କୋଉଭଳି ଭାବରେ ପୁନଃ ତାକୁ ଟେଣ୍ଡର ଦିଆଗଲା ଏବଂ SC ST school ଗୁଡ଼ିକର ପୁନରୁଦ୍ଧାର ପାଇଁ ତାକୁ ନେଇକି ବିରୋଧ ସିଧାସଳଖ ଭାବରେ କରିଛି ଛାତ୍ର କଂଗ୍ରେସ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହୁଁଥିବେ, କୋଭଳି ଭାବରେ ଟମାଟୋ ମାଡ଼ ତା ସହିତ ଅଣ୍ଡା ମାଡ଼ ମଧ୍ୟ ହେଇଛି। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ଟମାଟୋ ମାଡ଼ କରାଯାଇଛି ମନ୍ତ୍ରୀଙ୍କର ବାସଭବନକୁ।